ସ୍ନାନମଣ୍ଡପରେ ମହାବାହୁ ହାତୀ ବେଶ ଦେଖି ଭକ୍ତ ଆଖି ଛଳଛଳ। ଜଗନ୍ନାଥମୟ ସାରା ଶ୍ରୀକ୍ଷେତ୍ର। ମଣିମାଙ୍କୁ ଦର୍ଶନ ପାଇଁ ଛୁଟିଛି ରାଜ୍ୟ ତଥା ରାଜ୍ୟ ବାହାର ଭକ୍ତଙ୍କର ସୁଅ। ଜ୍ୟେଷ୍ଠ ପୂର୍ଣ୍ଣମୀରେ ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସିଛନ୍ତି ମହାବାହୁ। ଦୋର ଲାଗି ପୁଷ୍ପାଞ୍ଜଳି ପରେ ଆରମ୍ଭ ହୋଇଥିଲା ପହଣ୍ଡି। ପହଣ୍ଡି ବେଳେ ଅଝଟିଆ କାଳିଆ ପାଇଁ ସାମାନ୍ୟ ବିଳମ୍ବ ହୋଇଥିଲା ନୀତି। ରୁନ୍ଧା ଶେଷ ପରେ ମଦନ ମୋହନ ବିଜେ ହୋଇ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ ନୀତି ହୋଇଥିଲା। ଏହାପରେ ଜଳଲାଗି କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କୁ 35 ଗରା, ଶ୍ରୀ ବଳଭଦ୍ରଙ୍କୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା ଏବଂ ଶ୍ରୀ ସୁଦର୍ଶନଙ୍କୁ 18 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନଯାତ୍ରା ଦେଖିବା ପାଇଁ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର। ସ୍ନାନବେଦୀରେ କାଳିଆ ସାଆନ୍ତଙ୍କର ଦିବ୍ୟ ପ୍ରତ୍ୟକ୍ଷ ସ୍ନାନ ନୀତି ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ।
ମହାପ୍ରଭୁଙ୍କ ଦର୍ଶନ କଲି, ଦେବସ୍ନାନ ଭଲରେ ଦର୍ଶନ କଲି, କିନ୍ତୁ ଦୁଃଖ ଜଣେଇଲି। କେମିତି ଦୁଃଖରୁ ବୁଝିବେ ଭଗବାନ, ମୋର ବେଶୀ ଦୁଃଖ ପ୍ରଭୁ।
बहुत अच्छा लगा, मन को बहुत सुकून मिला। इतना ऐसा भाग्य है कि ऐसा दर्शन हुआ आज, बहुत अच्छा लगा। इसको एकदम भाग्यशाली मानती हूँ मैं ऐसा सब देखने के लिए। दो आँख भी कम पड़ता है, इतना अच्छा ये हुआ।
ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କର ଦିବ୍ୟ ଲୀଳା ଦେଖିଛନ୍ତି ଶ୍ରଦ୍ଧାଳୁ। ସ୍ନାନବେଦୀରେ ମହାପ୍ରଭୁଙ୍କର ସ୍ନାନ ପରେ ଗଜପତି ମହାରାଜା ଛେରା ପହଁରା କରିଥିଲେ। ଶ୍ରୀଜୀଉଙ୍କର ଧୂପ ଭୋଗ ପରେ ପୁଷ୍ପାଳକ, ସିଂହାରୀ, ମେକାପ ସେବାୟତ ଶ୍ରୀଜୀଉଙ୍କୁ ହାତୀବେଶରେ ସୁସଜ୍ଜିତ କରିଥିଲେ। କିଏ ହନୁମାନ ତ କିଏ ଓଡ଼ିଶୀ ନୃତ୍ୟ କରି ନିଜକୁ ମହାବାହୁଙ୍କ ପାଖରେ ସମର୍ପଣ କରୁଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ମହାସ୍ନାନରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଆଉ ବହୁତ ବର୍ଷା ହେଲା, ଯାହା ହଉ ଭଗବାନ ଇନ୍ଦ୍ର ନିଜ ଠାକୁରକୁ ଗଧେଇଥିଲେ, ଆମକୁ ବି ଗଧେଇଥିଲେ, ବହୁତ ଇଏ ଲାଗିଲା।
ସାଆନ୍ତଙ୍କର ସ୍ନାନଯାତ୍ରା ଦେଖି ଭକ୍ତ ଭାବବିହ୍ୱଳ। ହାତୀବେଶ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ପାଲଟିଛି ଜନସମୁଦ୍ର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।